ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ।
ଆନ୍ଧ୍ରାରେ ଓମିକ୍ରନ୍ ଚିହ୍ନଟ ପରେ ଓଡ଼ିଶାରେ ତତ୍ପରତା। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେବା ପରେ ସଜାଗ ହୋଇଛନ୍ତି ଓଡ଼ିଶାବାସୀ। ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଛନ୍ତି ସରକାର। ଏନେଇ ପ୍ରତିକ୍ରିୟା ରଖି ଡିଏମ୍ଇଟି କହିଛନ୍ତି ଯେ ଆନ୍ଧ୍ରରେ ଓମିକ୍ରନ୍ ବାହାରିବା ନେଇ ଆମ ପାଖରେ ଖବର ଅଛି, କିନ୍ତୁ ଏଥିପାଇଁ ରାଜ୍ୟବାସୀ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ବିମାନ ବନ୍ଦରରେ ହିଁ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କେହି ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି ବୋଲି ସେ ମଧ୍ୟ କହିସାରିଛନ୍ତି। ପରବର୍ତ୍ତୀ ଖବର, ଏକାଥରକେ ନିଯୁକ୍ତି ପାଇବେ 7000 ଶିକ୍ଷକ, ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଶାୟୀ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏକାଥରକେ 7000 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 16 ତାରିଖରେ ବା ଆଜି ନିଯୁକ୍ତି ପାଇବେ। ପ୍ରଥମ ପର୍ଯ୍ୟାୟରେ 11,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ଟାର୍ଗେଟ ରଖିଥିଲେ। ଏନେଇ ରାଜ୍ୟ ଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। 11,000 ଉଚ୍ଚ ବିଦ୍ୟାଳୟ ଶିକ୍ଷକ ପଦବୀରୁ 7000 ଶିକ୍ଷକ ପଦବୀକୁ ନେଇ ବିଭାଗ ପକ୍ଷରୁ ବିଚାର କରାଯାଇଛି। କେବଳ ସ୍କୁଲ କୋଠା ନବୀକରଣ ନୁହେଁ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ହେଉଛି ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, 87% ଲୋକ ନେଇସାରିଲେଣି ପ୍ରଥମ ଡୋଜ୍, ଏବେ ମଧ୍ୟ 13% ଅଛନ୍ତି ବାକି। ରାଜ୍ୟର 87% ଲୋକ ପ୍ରଥମ ଟୀକା ନେଇସାରିଛନ୍ତି। ଏବେ ମଧ୍ୟ 13% ଲୋକ ଟୀକା ନେଇନାହାନ୍ତି, ଯାହାର ସଂଖ୍ୟା 41 ଲକ୍ଷ ହେବ। ତେବେ ସମସ୍ତ ସଚେତନତା ନାଗରିକ ହିସାବରେ ନିଜେ ନିଜେ ଟୀକା ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଡିସେମ୍ବର ଶେଷ ସୁଦ୍ଧା ଆମର ପ୍ରଥମ ଡୋଜ୍ ଟୀକାକରଣ ଶେଷ କରିବାକୁ ଲକ୍ଷ୍ୟ ରହିଛି। ରାଜ୍ୟର 55% ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ତେଣୁ ଓମିକ୍ରନ୍ ଭୂତାଣୁ ଭୟାବହତା ବଢ଼ୁଥିବାରୁ ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଖାସ୍ କରିକି ମୟୂରଭଞ୍ଜ, କନ୍ଧମାଳ ଏବଂ କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ ଟୀକାକରଣ ହାର ବହୁତ କମ୍ ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ଆସନ୍ତା 17ରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଯେ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ନେଇ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଜାରି କରିଥିଲେ। ଏଥିରେ ଜଣେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଅତି ବେଶୀରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଭଳି ଜଣେ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଏବଂ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଅତି ବେଶୀରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାନ ମସଲା ଚାଲାଣ ବେଳେ ଜିଏସଟି ବିଭାଗର ଚଢ଼ାଉ। ସମ୍ବଲପୁର ବୁର୍ଲାରେ ଜିଏସଟି ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। ଜଣେ ବ୍ୟବସାୟୀ ଗତ ବିଳମ୍ବିତ ରାତିରେ ବେଆଇନ ଭାବେ ଗୋଟେ ପିକଅପ୍ ଭ୍ୟାନ୍ ସହାୟତାରେ ପାନ ମସଲା ନେଉଥିଲେ। ତେବେ ବୁର୍ଲା ପୋଲିସ ଦ୍ୱାରା ଧରି ପଡ଼ିବାରୁ ପୋଲିସ ତତ୍ସମ୍ବନ୍ଧିତ କାଗଜପତ୍ର ମାଗିଥିଲେ। ହେଲେ କାଗଜପତ୍ର ଦେଖାଇ ନ ପାରିବାରୁ ପୋଲିସ ପାନ ମସଲା ବୋଝେଇ ପିକଅପ୍କୁ ଜିଏସଟି ବିଭାଗକୁ ମଧ୍ୟ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ଖବର, ବ୍ରିଟେନରେ ଓମିକ୍ରନ୍ର ଆତଙ୍କ, ନୂତନ ଭେରିଏଣ୍ଟ କବ୍ଜାରେ 4713 ଜଣ ଆକ୍ରାନ୍ତ। ଭୟଙ୍କର ରୂପ ଧାରଣ କରୁଛି କରୋନା ଭାଇରସ। ବ୍ରିଟେନରେ କରୋନାର ନୂତନ ଭେରିଏଣ୍ଟ ଓମିକ୍ରନ୍ ଥମିବାର ନାଁ ନେଉନାହିଁ। ଏବେ ମଧ୍ୟ ବ୍ରିଟେନରେ 4713 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଛନ୍ତି। ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକାର ଷଷ୍ଠ ଓମିକ୍ରନ୍ ଭାଇରସ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଧୀରେ ଧୀରେ ଏହା ଅନ୍ୟ ଦେଶକୁ ବ୍ୟାପିବାରେ ଲାଗୁଛି। 40ରୁ ଅଧିକ ଦେଶ ଏହି ନୂତନ ଭେରିଏଣ୍ଟ ପଞ୍ଝାରେ ରହିଛନ୍ତି। ବ୍ରିଟେନରେ ମଧ୍ୟ ଭୟଙ୍କର ରୂପ ଧାରଣ କରିଛନ୍ତି ଓମିକ୍ରନ୍। ଏବେ ସୁଦ୍ଧା ଏଠାରେ 4713 ଜଣ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି।
ପରବର୍ତ୍ତୀ ଖବର, 2 ଦଶନ୍ଧି ପରେ ବକ୍ସାରେ ଦେଖିବାକୁ ମିଳିଲା ମହାବଳ ବାଘ। ଦୀର୍ଘ ଦିନ ପରେ ଆଲିପୁର ଜିଲ୍ଲା ବକ୍ସା ଜଙ୍ଗଲରେ ମହାବଳ ବାଘ ଦେଖିବାକୁ ମିଳିଛି। ଏହା ଦେଖି ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ସେଥିପାଇଁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 10 ଦିନ ପର୍ଯ୍ୟନ୍ତ ଜଙ୍ଗଲ ସଫାରିକୁ ବନ୍ଦ କରି ଦିଆଯାଇଛି। ସିସିଟିଭି କ୍ୟାମେରାରେ ଜଙ୍ଗଲ ସଫାରିରେ ମହାବଳ ବାଘର ଫଟୋ ଆସିବା ପରେ ପଶ୍ଚିମବଙ୍ଗ ବନ ବିଭାଗ 10 ଦିନ ଧରି ସଫାରି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ କହିଛନ୍ତି ଯେ ଜଙ୍ଗଲ ଅନ୍ୟାନ୍ୟ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଗତିବିଧି ଉପରେ କୌଣସି କଟକଣା ଲଗାଯିବ ନାହିଁ ବୋଲି ମଧ୍ୟ ସେ କହିସାରିଛନ୍ତି।
ପରବର୍ତ୍ତୀ ଖବର, ସୋନିଆଙ୍କ ଆପତ୍ତି ପରେ ଦଶମ ପରୀକ୍ଷାପତ୍ର ହଟିଲା ବିବାଦୀୟ ପ୍ରଶ୍ନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ନିଜର ଭୁଲ ସ୍ୱୀକାର କରି ଦଶମ ଶ୍ରେଣୀ ପରୀକ୍ଷାରୁ ବିବାଦୀୟ ପ୍ରଶ୍ନକୁ ହଟାଇ ଦେଇଛି। ତା ସହ ପରୀକ୍ଷାର୍ଥୀଙ୍କୁ ଏହାର ପୂରା ମାର୍କ ଦେବାକୁ ଘୋଷଣା କରିଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ତଥା ରାୟବରେଲୀର ସାଂସଦ ସୋନିଆ ଗାନ୍ଧୀ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଆସିଥିବା ବିବାଦୀୟ ପ୍ରଶ୍ନ ଲୋକସଭାରେ ଉଠାଇଥିଲେ।
ସେ ଉକ୍ତ ପାରାକୁ ମହିଳା ବିରୋଧୀ ଦର୍ଶାଇଛନ୍ତି। ପ୍ରଶ୍ନ ପ୍ରତ୍ୟାହାର କରିବା ସହିତ ଶିକ୍ଷା ମନ୍ତ୍ରାଳୟ କ୍ଷମା ମାଗିବାକୁ ମଧ୍ୟ ସୋନିଆ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲଙ୍କ ନିର୍ବନ୍ଧ ସମ୍ପନ୍ନ। ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅମ୍ବାନୀ ପରିବାର। ମୁକେଶ ଅମ୍ବାନୀ ହୁଅନ୍ତୁ କିମ୍ବା ଅନିଲ ଅମ୍ବାନୀ, କିଛି ନା କିଛି କାରଣ ପାଇଁ ସର୍ବଦା ଏହି ପରିବାର ବିଷୟରେ ଆଲୋଚନା ହୋଇଥାଏ। କାରଣ ଅମ୍ବାନୀ ପରିବାର ବିବାଦରେ ପ୍ରତିଦିନ କିଛି ନା କିଛି ହେଡଲାଇନ୍ ହୋଇଥାଏ। ଏବେ ଚର୍ଚ୍ଚାରେ ଅନିଲ ଅମ୍ବାନୀଙ୍କ ପରିବାର। ଅନିଲଙ୍କ ବଡ଼ ପୁଅ ତଥା ଜୟ ଅନମୋଲ ଅମ୍ବାନୀଙ୍କ ଇତିମଧ୍ୟରେ ନିର୍ବନ୍ଧ ହୋଇସାରିଛି। ଡିସେମ୍ବର 12 ତାରିଖରେ ନିଜ ଜନ୍ମଦିନରେ କ୍ରିଷ୍ଣା ଶାହଙ୍କ ତାଙ୍କ ସହିତ ଏଙ୍ଗେଜମେଣ୍ଟ ହୋଇଛି। ଏନେଇ ଜୟ ଅନମୋଲଙ୍କ ବନ୍ଧୁ ତଥା ଆର୍ ଜୈନ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପୋଷ୍ଟ କରି ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲନ୍ ମସ୍କ ହେଲେ Time Person of the Year। Tesla ଏବଂ ସ୍ପେସ୍ ଏକ୍ସର ପ୍ରମୁଖ ତଥା ଇଲନ୍ ମସ୍କକୁ Time magazine Person of the Year ଘୋଷଣା କରିଛି। Time magazine Person of the Year ଆଖ୍ୟା ଦୁନିଆରେ କୌଣସି ବ୍ୟକ୍ତି ବା ସଂସ୍ଥାର ପ୍ରଭାବ ହେବାର ପରିଚୟ ବୋଲି କୁହାଯାଇଥାଏ। ଟାଇମ୍ ଏଡିଟର ଇନ୍ ଚିଫ୍ ଏବଂ ତଥା ଏଡୱାର୍ଡ ଫାର୍ଲସ ମସ୍କଙ୍କ ସମ୍ପର୍କରେ କହିଛନ୍ତି ଯେ ବର୍ତ୍ତମାନ ପୃଥିବୀରେ କିମ୍ବା ପୃଥିବୀ ବାହାରେ ସମ୍ଭବତଃ କେହି ଥିବେ ଯାହାକୁ ପ୍ରଭାବ ଇଲନ୍ ମସ୍କଙ୍କ ଠାରୁ ଅଧିକ ଥିବ। ଆଗକୁ ସେ କହିଛନ୍ତି, 2021ରେ ମସ୍କ କେବଳ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି, ବରଂ ସମାଜରେ ହେଉଥିବା ବଡ଼ ପରିବର୍ତ୍ତନ ସବୁଠାରୁ ବଡ଼ ପରିଚୟ ଭାବେ ମଧ୍ୟ ସେ ପରିଚିତ ରହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି। ମହାରାଷ୍ଟ୍ର ଓମିକ୍ରନ୍ ଭେରିଏଣ୍ଟର ଦୁଇଟି ନୂତନ ମାମଲା ଆସିବା କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପୁଣେରୁ ଗୋଟିଏ ମାମଲା ଆସିଥିବା ବେଳେ ଲାଟୁରରୁ ଗୋଟିଏ ମାମଲା ଆସିଛି। ଗତ ଦିନ ଗୋଟିଏ ଦିନେ 7 ଜଣ ନୂତନ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିଲେ। ଆଜି ଦୁଇଟି ମାମଲା ଆସିଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ ନୂତନ ମାମଲା ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଭାରତର ଜଣେ ଶିଶୁ ଓମିକ୍ରନ୍ ସଂକ୍ରମଣ ଶିକାର ହୋଇଥିଲେ। ଏସବୁ ମିଶାଇ ଭାରତରେ ଓମିକ୍ରନ୍ ଭେରିଏଣ୍ଟର 40ଟି ମାମଲା ମଧ୍ୟ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ତାପମାତ୍ରା, ବଢ଼ିବ ଶୀତ, 15ରୁ ଆହୁରି କମିପାରେ। ରାଜ୍ୟରେ କମିଯାଇଛି ତାପମାତ୍ରା ଏବଂ ବଢ଼ିଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ପ୍ରାୟ ସବୁ ଜିଲ୍ଲା ତାପମାତ୍ରା କମିବାରେ ଲାଗୁଛି। ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ହ୍ରାସ ପାଇଛି। କୁହୁଡ଼ି ଦୃଶ୍ୟମାନ କ୍ଷମତା ମଧ୍ୟ ହ୍ରାସ ଘଟିଛି। ଫଳରେ ଯାତାୟାତ ପ୍ରଭାବିତ ହେଉଛି। କୋହଲା ପାଗ ସାଙ୍ଗକୁ ଶୁଖିଲା ରହୁଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ କମିବାରେ ଲାଗୁଛି। ଫଳରେ ଓଡ଼ିଶା ମଧ୍ୟକୁ ଉତ୍ତର ଦିଗରୁ ଥଣ୍ଡା ପବନ ମାଡ଼ି ଆସୁଛି। ଆସନ୍ତା 15 ଉପାନ୍ତରେ ଉପକୂଳ ସବୁଠି ଆହୁରି କମିବ ତାପମାତ୍ରା। ବିଶେଷ କରିକି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ପରବର୍ତ୍ତୀ ଖବର, ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷକ ପଦବୀ ଆଶାୟୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ଲକ୍ଷ୍ୟ ରଖିଥିଲେ। ଏହା ମଧ୍ୟରେ 7,000 ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। 16 ତାରିଖରେ ନବନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ଗୁରୁମନ୍ତ୍ର। ଏହା ବାଦ ସପ୍ତାହକ ମଧ୍ୟରେ ଆଉ 4,000 ଶିକ୍ଷକ ନିଯୁକ୍ତି ପାଇପାରିବେ। 5ଟି ଉପକ୍ରମରେ ସ୍କୁଲ ଭିତ୍ତିଭୂମି ରୂପାନ୍ତରଣ ସହ ଶିକ୍ଷକ ନିଯୁକ୍ତି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟ କରିବା ଲାଗି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପ୍ରତିବଦ୍ଧତାକୁ ଶିକ୍ଷାବିତ୍ ଏବଂ ଶିକ୍ଷକ ସଂଘ ମଧ୍ୟ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ। ଅମାନିଆ ଓମିକ୍ରନ୍ ବିଦେଶରେ କାୟା ବିସ୍ତାର ପରେ ଦେଶରେ ବଢ଼ାଇଛି ଚିନ୍ତା। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେବା ପରେ ଆଲର୍ଟରେ ଓଡ଼ିଶା ରହିଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଆଶ୍ୱସ୍ତିକର କଥା ଯେ ଏଯାଏଁ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ସେପଟେ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରରେ ଓମିକ୍ରନ୍ ଆତଙ୍କ ଏବଂ ଓଡ଼ିଶା ସତର୍କ ରହିଛି। ସୀମା ଉପରେ ରହିବ ମଧ୍ୟ କଡ଼ା ନଜର। ପରବର୍ତ୍ତୀ ଖବର, ତୃଣମୂଳ ସ୍ତରକୁ ଦଳକୁ ସୁଦୃଢ଼ କରିବାକୁ ବିଧାୟକଙ୍କ ଚିଠି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘାରିଛି ଘର ସଜଡ଼ା ଚିନ୍ତା। ତୃଣମୂଳ ସ୍ତର ପିସିସି ଯାଏଁ ଦଳକୁ ସୁଦୃଢ଼ କରିବା ପାଇଁ ହାଇକମାଣ୍ଡଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି କଂଗ୍ରେସ ବିଧାୟକ ଦଳ। ଏଥିରୁ ଜଳ ଜଳ ଦିଶୁଛି ଦଳ କନ୍ଦଳର ପୁରୁଣା ରୋଗ। ରାଜ୍ୟ କଂଗ୍ରେସର ଅଲ୍ is well high command ସମୟ ଦେଲେ ଅଭିଯୋଗ ଶୁଣାଣି କରିବେ ବିଧାୟକ। ଏହାକୁ ନେଇ ହାତ ଶିବିରରେ ମଧ୍ୟ ସୃଷ୍ଟି ହୋଇଛି କମ୍ପନ। କୁହୁଡ଼ି ଯାଉଛି କଂଗ୍ରେସର ନିଆଁ। ପିସିସି ବିରୋଧରେ ଏକାଠି ହୋଇଛନ୍ତି ବିଧାୟକ। ହାଇକମାଣ୍ଡଙ୍କ ଡାକରାକୁ ଅପେକ୍ଷା ରହିଛି। ତାରା ଏବଂ ସୁର କହିଲେ ସଜାଡ଼ା ଯିବ ସଂଗଠନ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଲିଭିଂ ଲ୍ୟାବ୍ ପ୍ରକଳ୍ପର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଏବଂ United Nations Capital Development Fund ବା ୟୁଏନ୍ଡିପିର ଜାତିସଂଘ ପୁଞ୍ଜିକରଣ ବିକାଶ ପାଣ୍ଠି ମଧ୍ୟରେ
ଆଜି ଅପରାହ୍ନରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବା ସହ ମିଶନ ଶକ୍ତି ଲିଭିଂ ଲ୍ୟାବ୍ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିକୋଣ ସଶକ୍ତ କରିବା ଲାଗି ଲିଙ୍ଗଗତ ସମାନତାକୁ ଦୃଢ଼ୀକରଣ ସହିତ କରିବା ଦିଗରେ ଓଡ଼ିଶା ରାଜ୍ୟ ସରକାର ଏବଂ ୟୁନାଇଟେଡ୍ ଏହା ସହ ମିଳିତ ସମ୍ମିଳନୀ ପ୍ରୟାସ କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ ସହର ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ମିଶନ ଶକ୍ତି ଅଧୀନସ୍ଥ 6.02 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜବାଦ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରୀୟ ଟିମ୍। ବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, କୃଷି ବିଭାଗ ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଦିଲ୍ଲୀ ଫେରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଜନିତ ଲଗାଣ ବର୍ଷାରେ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ ହୋଇଥିବା ନେଇ କେନ୍ଦ୍ରୀୟ ଟିମ୍ ସଦସ୍ୟ ତଥା ଡାକ୍ତର ମାନସ କୁମାର ସିହ୍ନା କହିଛନ୍ତି। ଧାନ ଫସଲ ସମ୍ପୂର୍ଣ୍ଣ ଉପୁଡ଼ି ଯାଇଛି। ଚିନାବାଦାମ ପରି ଅର୍ଥକାରୀ ଫସଲ ପନିପରିବାର ବିଲରେ ମଧ୍ୟ ପଚିଯାଇଛି। ଚାଷୀଙ୍କୁ କିପରି ଉଚିତ ସହାୟତା ମିଳିବ, କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୁପାରିଶ କରିବେ। ପରବର୍ତ୍ତୀ ଖବର, କ୍ଲାସରୁମ୍ରେ ନବୀନ, ଜାତୀୟ ମିଡିଆ କହିଲା ପିକ୍ଚର ଅଫ୍ the day. ଶ୍ରେଣୀଗୃହରେ ପିଲାଙ୍କ ସହ ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇଲେ ମଧ୍ୟ ଦେଖିଲେ। ରାଜ୍ୟରେ 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରଣ ହେଉଥିବା ବେଳେ ପିଲାମାନଙ୍କୁ ଦିଆଯାଉଥିବା ଶିକ୍ଷାଦାନର ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଲାସରୁମ୍ରେ ଛାତ୍ର କିଭଳି ଭାବେ ପାଠ ପଢ଼ି ଶୁଣିଥିଲେ। ମହାମାରୀ କରୋନା ସହ ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ମୁକାବିଲାର ସାରଥୀ ସାଜି ପ୍ରଶଂସା ସାଉଁଟାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ସାଲ୍ୟୁଟ୍ କରିଛନ୍ତି ପୁରା ଦେଶବାସୀ। ଶିକ୍ଷା କ୍ଷେତ୍ରରେ ସଂସ୍କାର, ସରକାରୀ ସ୍କୁଲରେ ଘରୋଇ ବିଦ୍ୟାଳୟଠାରୁ ଉନ୍ନତ ଭିତ୍ତିଭୂମି ତିଆରି କରିଛନ୍ତି ନବୀନ ପଟ୍ଟନାୟକ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.